ପୁଣି ଚର୍ଚ୍ଚାରେ ଭିକେ ପାଣ୍ଡିଆନ। ନବୀନ ବାବୁଙ୍କର ଆମାତ୍ୟ, ନବୀନ ବାବୁଙ୍କର ଛାୟା ପ୍ରଶାସକ ଭିକେ ପାଣ୍ଡିଆନ ନିଜ ସିକ୍ୟୁରିଟିକୁ ନେଇ ପୁଣି ଚର୍ଚ୍ଚାରେ।
ଏ ଚର୍ଚ୍ଚା ଲାଗି ରହିଛି, ଯେଉଁ ତିନି ଜଣ ସୋସିଆଲ ଆକ୍ଟିଭିଷ୍ଟ ଆରଟିଆଇର ବାହାର କରିକି ପ୍ରଚାର ଆଣ୍ଡ ପ୍ରସାର କରିଥିଲେ, ସେଇମାନଙ୍କୁ ନେଇ ବର୍ତ୍ତମାନ ଓଡ଼ିଶା ପୁଣି ଚଞ୍ଚଳ ଚଞ୍ଚଳ ହେଇଛି।
ସେମାନେ କୁଆଡ଼େ ମିଛ କହିଛନ୍ତି ବୋଲି ଦୀର୍ଘ ଦିନ ପରେ ଓଡ଼ିଶା ପୋଲିସ କହୁଛି ଏବଂ ତା ବିରୁଦ୍ଧରେ ଏତଲା ଦେଉଛି। ତ ଏଇଟା ସେ ତିନି ଜଣଙ୍କୁ ଯେଉଁ ଏତଲା ଦିଆଯାଇଛି ଏବଂ ସେ ଆକ୍ଟିଭିଟି ଯେଉଁ ସୋସିଆଲ ମିଡ଼ିଆର ଆକ୍ଟିଭିଟି, ମାନେ ଯେଉଁଟା ଯେଉଁ ଆରଟିଆଇ ବାହାର କରି ଯେଉଁମାନେ ସାମାଜିକ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେଇଟା ସତ କି ମିଛ? ଯଦି ମିଛ, ଆ ପଛରେ କ'ଣ? ଏ ବିଷୟରେ ଆଜି ଆମେ ତେରଛା ବାଣରେ ଆଲୋଚନା କରିବା। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, 5 ଦିନ ତଳେ ତୁମ୍ଭି ତୁଫାନ ହେଇଥିଲା ଏବଂ ସବୁ ମିଡ଼ିଆରେ ସମ୍ବାଦ ପରିବେଷଣ କରାଯାଇଥିଲା ଯେ ଜେଡ୍ ପ୍ଲସ୍ରେ ଥିବା ଭିଭିଆଇପିଙ୍କୁ 55 ଜଣଙ୍କର ସିକ୍ୟୁରିଟି ମିଳୁଥିଲା ବେଳେ, 50 ଜଣ ପୋଲିସ ପର୍ସନାଲ ମିଳୁଥିଲା ବେଳେ, ପାଣ୍ଡିଆନକୁ 74ଟି ପୋଲିସ ଏବଂ ତାଙ୍କ ଭିତରେ ଚାରି ମହିଳା ପୋଲିସ ଏବଂ ଜଣେ ଇନ୍ସପେକ୍ଟର ଏବଂ ଆପଣଙ୍କର ତା ପାଇଁ ଜଣେ ସିକ୍ୟୁରିଟି ଅଫିସର, ଏମିତି ଗୋଟେ ଆରଟିଆଇ ଆକ୍ଟିଭିଟି ସେମାନେ ଗୋଟେ ପ୍ରେସ୍ ମିଟ୍ କରିକି ସାମ୍ବାଦିକମାନଙ୍କୁ ଜଣାଇଥିଲେ। ତ ସେତେବେଳେ ପୋଲିସ ନୀରବ ଥିଲା, ଓଡ଼ିଶା ସରକାର ନୀରବ ଥିଲା, ଏଟା ଗୁରୁତ୍ୱ ନେଉନଥିଲା, କ'ଣ ଗୋଟେ ହେଇଥିବ ହେଲା। ତାପରେ ଯେହେତୁ ବର୍ତ୍ତମାନ ନିର୍ବାଚନ ସମୟ, ଏଇଟା ଇଲେକ୍ସନ୍ ଇସ୍ୟୁ ଲାଗିଲା, ଅନୁଭବ କଲା ବିଜୁ ଜନତା ଦଳ ଏବଂ ତାଙ୍କର ଯେଉଁ ଆମାତ୍ୟ ପାଣ୍ଡିଆନ ଯେ କଲେ ଯେ ଏଇଟା ଗୋଟେ ନିର୍ବାଚନରେ ଅସ୍ତ୍ର ହେଇପାରେ। କାରଣ ଭାରତୀୟ ଜନତା ପାର୍ଟି ଗତ କାଲି ଯାଇକରି ଇଲେକ୍ସନ୍ କମିଶନର ପାଖରେ ଲିଖିତ ଅଭିଯୋଗ କରିଛି ଯେ ନିର୍ବାଚନ ସମୟରେ ଭିକେ ପାଣ୍ଡିଆନ, ଯିଏକି ଆଗରୁ ଜଣେ କନିଷ୍ଠ ସଚିବ ଥିଲେ ଏବଂ ଏବେ ବିଜୁ ଜନତା ଦଳର ଜଣେ କାର୍ଯ୍ୟକର୍ତ୍ତା, ତାଙ୍କୁ 74 ପୋଲିସ, ଜଣେ ସିକ୍ୟୁରିଟି ଅଫିସର ଏବଂ ଡେଲି 300 କୋଟି ଟଙ୍କାର ଖର୍ଚ୍ଚ ଯୋଗାଇ ଦେବାଟା ସରକାର ତ ବୋଲି ଠିକ୍ ଲାଗୁନାହିଁ। ତେଣୁ ତାର ଯେଉଁ ପାଣ୍ଡିଆନ ବାବୁଙ୍କର ସିକ୍ୟୁରିଟିର ସମୀକ୍ଷା କରାଯାଉ ଏବଂ ତାଙ୍କଠୁ ଏହାକୁ ପ୍ରତ୍ୟାହାର କରାଯାଉ କି କମ୍ କରାଯାଉ, କିଛି ଗୋଟେ କରାଯାଉ। ତାପରେ ଓଡ଼ିଶା ସରକାରର, ଓଡ଼ିଶା ପୋଲିସର ଚେତା ପଶିଲା, ଆରେ ଆରେ ଆରେ, ଏଇଟା ତ ଭୁଲ ହେଇଗଲା। ତେଣୁ ଏଇ ଯେଉଁ ପରିସ୍ଥିତିରେ ଆପଣଙ୍କର ଗତକାଲି ପ୍ରେସ୍କୁ ବାହାରି ଆସିଲା ଓଡ଼ିଶା ପୋଲିସ, ଆସିକିରି ଯେ କହିଲା, ଓଡ଼ିଶା ପୋଲିସ କହିଲା, ତାଙ୍କର ଯେଉଁ ଡିସିପି ଭୁବନେଶ୍ୱର ଅଛନ୍ତି, ସେ କହିଲେ ଯେ ନାଇଁ ନାଇଁ ନାଇଁ, ଆମେ ପାଣ୍ଡିଆନ ବାବୁଙ୍କର ସିକ୍ୟୁରିଟି ଦେଇପାରିବୁନି, ପାଣ୍ଡିଆନଙ୍କର ଯେଉଁ ସିକ୍ୟୁରିଟି ଅଛି ତାଙ୍କୁ ଆମେ ଖୋଲାସା କରିପାରିବୁ ନାହିଁ। କିନ୍ତୁ ସେମାନେ ମୁଖ୍ୟମନ୍ତ୍ରୀ ସିକ୍ୟୁରିଟି ଅତୀତରେ ପ୍ରଦାନ କରିଛନ୍ତି। ଆପଣ ମନେ ଅଛି, ଯେତେବେଳେ ସିକ୍ୟୁରିଟି ମାଗିଛନ୍ତି ଆରଟିଆଇ ଆକ୍ଟିଭିଟିସ୍, ସେତେବେଳେ ଯେ ଓଡ଼ିଶା ପୋଲିସ, ଭୁବନେଶ୍ୱର କମିଶନରେଟ୍ ପୋଲିସ ସେତେବେଳେ ଦେଇଛି ଆଙ୍କର ମୁଖ୍ୟମନ୍ତ୍ରୀଙ୍କର ସିକ୍ୟୁରିଟି ବିଷୟରେ ସବିଶେଷ ବିବରଣୀ ପ୍ରଦାନ କରିଛି। କିନ୍ତୁ ପାଣ୍ଡିଆନଙ୍କ କ୍ଷେତ୍ରରେ ସେ ଦେଇପାରିବେନି ବୋଲି ଅକ୍ଷମତା ପ୍ରକାଶ କରିଛନ୍ତି। କିଏ? ପ୍ରତୀକ ସିଂ, ଯିଏକି ଭୁବନେଶ୍ୱର ଡିସିପି ଅଛନ୍ତି। ତାଙ୍କ ଆମର କହିବା କଥା ହେଲା, ଇଏ କ'ଣ ଏଠି ପାଣ୍ଡିଆନ ହେଉଛନ୍ତି ମୁଖ୍ୟମନ୍ତ୍ରୀ? ଆମର ଯେଉଁ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ସ୍ୱାଭିମାନ, ଅଭିମାନ, ଗର୍ବ, 24 ବର୍ଷର ସରକାରର ମୁଖ୍ୟମନ୍ତ୍ରୀ, ଅପ୍ରତିଦ୍ୱନ୍ଦ୍ୱୀ ନେତା, ତାଙ୍କ ଅପେକ୍ଷା କ'ଣ ଭିକେ ପାଣ୍ଡିଆନ ଏତେ ଗୁରୁତ୍ୱପୂର୍ଣ୍ଣ? ବିଚାର ଆପଣମାନଙ୍କର କ'ଣ ଚାଲିଛି ଏଠି? ଯଦି ମୁଖ୍ୟମନ୍ତ୍ରୀଙ୍କର ସମୁଦାୟ ବିଷୟରେ ଲୋକଙ୍କୁ ଜଣାଯାଇପାରେ, ସାର୍ବଜନୀନ ହେଇପାରେ, ତେବେ ଭିକେ ପାଣ୍ଡିଆନ କ'ଣ କି? ତାଙ୍କ ବିଷୟରେ ସରକାର କିଛି ଦେଇପାରିବେ ନାହିଁ, ଏଇଟା ଆପଣ ସହଜରେ ଗ୍ରହଣ କରୁଛନ୍ତି। ନମ୍ବର 2ରେ ସେ ଖଣ୍ଡନ କରିଛନ୍ତି 74 ଜଣ ଦିଆଯାଉ ନାହିଁ।
ଏଭଳିଆ RTI report ଆମ ସଂସ୍ଥା ସଂଗଠନ, ଆମର ଯେଉଁ DCP commissionerate ତରଫରୁ ଦିଆଯାଏ ନାହିଁ। ପାଣ୍ଡିଆନଙ୍କ 74 ଦିଆଯାଇନାହିଁ। ତ କେତେ ଜଣ ଦିଆଯିବ ଆପଣ ସେ କାଲି କହିଲେନି। ଆପଣ କାଲି ଯେତେବେଳେ କହୁଥିଲେ ଯେ 74 ନୁହେଁ, 5 ଜଣଙ୍କୁ ଦିଆଯାଇଛି, 10 ଜଣଙ୍କୁ ଦିଆଯାଇଛି ପୋଲିସ ପର୍ସନାଲ ପାଣ୍ଡିଆନଙ୍କର ସିକ୍ୟୁରିଟି ପାଇଁ, 50 ଜଣଙ୍କୁ ଦିଆହେଇଛି, 150 ଜଣଙ୍କୁ ଦିଆହେଇଛି, 1500 ଲୋକଙ୍କୁ ଦିଆହେଇଛି ସିକ୍ୟୁରିଟି ପାଇଁ, ଗୋଟେ କୁହନ୍ତୁ, ସ୍ପଷ୍ଟୀକରଣ ଦିଅନ୍ତୁ। ସେ ବିଷୟରେ ମଧ୍ୟ ନୀରବ। ନୀରବ କାହିଁକି? ପାଣ୍ଡିଆନ ତ ପାଣ୍ଡିଆନ ତାଙ୍କର କେନ୍ଦ୍ରାପଡ଼ା ଜିଲ୍ଲାର ଜଇଁ, ଏ କ'ଣ ଓଡ଼ିଶା ସାରାର ଜଇଁ, କମିଶନରେଟ୍ ପୋଲିସର ଜଇଁ ନା ନବୀନ ବାବୁଙ୍କର ଜଇଁ ନା ସାରା ଓଡ଼ିଶାବାସୀଙ୍କର ଜଇଁ ତାକୁ ଏମିତି ବ୍ୟବହାର କରାଯାଉଛି? ସେ କ'ଣ ତାଙ୍କର ଜୀବନ ପ୍ରତି ବିପଦ ଅଛି ନା ତାଙ୍କର ଯେମିତି ରାଷ୍ଟ୍ରପତିକୁ ଜୀବନ ପ୍ରତି ବିପଦ ନଥିଲେ ମଧ୍ୟ ତାଙ୍କୁ ସିକ୍ୟୁରିଟି ଭିତରେ ରହିବାକୁ ପଡ଼େ, ପ୍ରଧାନମନ୍ତ୍ରୀ ରହିବାକୁ ପଡ଼େ, ମୁଖ୍ୟମନ୍ତ୍ରୀକୁ ରହିବାକୁ ପଡ଼େ, କିନ୍ତୁ ପାଣ୍ଡିଆନ ବାବୁ କାହିଁ ରହିବେ? ଏବଂ ପାଣ୍ଡିଆନଙ୍କର ଯେଉଁ ପୁଲିସ ଅକ୍ଷମତା, ଆମେ ତା ଡିଟେଲ୍ସ ଦେଇପାରୁନି, ଗୋଟେ ଅକ୍ଷମଣୀୟ ଅପରାଧ। ଆପଣ ବିଚାର କରନ୍ତୁ ଏ ବିଷୟରେ କ'ଣ ହେବ। ଆମେ ଆଉ ସାଡ଼କୁ ଯିବା ନାହିଁ। ଯେ ଆପଣଙ୍କୁ ଆମେ କହି ରଖୁ ଯେ ଯେଉଁ ଥିଲେ ସାମାଜିକ କର୍ମୀ ପ୍ରକାଶ ଦାସ, ଶ୍ରୀକାନ୍ତ ପାକଳ ଏବଂ ପ୍ରଦୀପ ପ୍ରଧାନ, ଏମାନେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ ଭୁବନେଶ୍ୱରରେ କରିଥିଲେ, ସେତେବେଳେ ସେମାନେ ଚିଠି ଦେଖାଇଥିଲେ। ସେଥିରେ ଏଇଟା କ'ଣ ସେ RTI ସେମିତି ବାହାରେନି। RTIରେ ଆପଣ ଆପ୍ଲିକେସନ୍ ଦେବେ, ତା ସାଙ୍ଗରେ ସରକାରୀ ଫିଟେ ମଧ୍ୟ ଆପଣ ଦେବେ, ଆପଣଙ୍କୁ ଏକନଲେଜମେଣ୍ଟ ମିଳିବ। ଏକନଲେଜମେଣ୍ଟ ମିଳିବାର ମାସେ ଭିତରେ ଆପଣଙ୍କୁ ସିକ୍ୟୁରିଟି ଯେଉଁ ସୂଚନା ପ୍ରଦାନ କରାଯିବ। ଏସବୁ କାଗଜପତ୍ର ସେ ଦେଖେଇଥିଲେ। କିନ୍ତୁ ବର୍ତ୍ତମାନ ପୁଲିସ କହୁଛି ଏଗୁଡ଼ାକ ଫଲ୍ସ ଆଣ୍ଡ ଫ୍ୟାବ୍ରିକେଟେଡ଼। ପ୍ରତୀକ ବାବୁ DCP ସେ କହୁଛନ୍ତି these are false and fabricate. ତାକୁ ବାନ୍ଧି ପକାଉନ। ଯଦି ଆପଣ ଧ୍ୟାନ ରଖନ୍ତୁ, ଓଡ଼ିଶା ପୁଲିସ ପାଣ୍ଡିଆନଙ୍କ ବିରୁଦ୍ଧରେ ଏମିତି ହେଇଛି, ଓଡ଼ିଶା ପୁଲିସ ନୀରବ ରହିବ? ଖାଲି ଗୋଟେ ଶହୀଦନଗର ଥାନାରେ କେସ୍ କରିଦେଇକିରି, ଏ ତିନି ଜଣ ଉପରେ କେସ୍ କରିଦେଇକିରି କ'ଣ ରହିବ? ପୁଣି ଦଫା କ'ଣ ଲଗେଇଛନ୍ତି ଜାଣିଛନ୍ତି? IT act, IPCର ଯେଉଁ ଫର୍ଜରୀ ଆଣ୍ଡ ଫ୍ୟାବ୍ରିକେଟେଡ଼ ଯେଉଁ ଧାରା ଅଛି IPCର, ସେଗୁଡ଼ାକ ଲଗେଇ କେସ୍ କରିଛନ୍ତି। କେସ୍ କରି ଘରେ ବସିଯାଇଛନ୍ତି। ୟା ଭିତରେ କ'ଣ ହେବ ନା, ଯେଉଁ ତ୍ରିମୂର୍ତ୍ତି, ଏ ତ୍ରିମୂର୍ତ୍ତି ପ୍ରେସର ହେବ, ତୁମେ ୟାକୁ ୱିଡ୍ର କର, ନହେଲେ ଆମେ ତୁମକୁ ବାନ୍ଧି ନେବା। ଏଇଟା ହେଉଛି ପାଣ୍ଡିଆନ ବାବୁଙ୍କର ଚିରାଚରିତ କଥା। ଯେମିତି ସମ୍ବାଦର ର ଏଡ଼ିଟର ସମରଞ୍ଜନ କ୍ଷେତ୍ର ହେଇଥିଲା ନା, ଚାରିଆଡ଼ୁ ରେଡ୍ ହେବ, ସେ ବାଧ୍ୟ ହେଇକି ପଳେଇଯିବେ, ତାଙ୍କ ଝିଅଙ୍କୁ ଦାୟିତ୍ୱ ଦେଇଦେବେ, ନୀରବ ହେଇକି ବସି, ଏମିତି ହେଇଛି ନା ଅତୀତରେ। ଏଠି ମଧ୍ୟ ପାଣ୍ଡିଆନ ବାବୁ ସେଇ ବ୍ୟବସ୍ଥାରେ ଅଛନ୍ତି। ଧମକ ଚମକ ହେଉଥିବ, କିଛି ଗୋଟେ ହେଉଥିବ। ଏଇଟା ହେଉଛି ଆମର ଚିରାଚରିତ ପ୍ରଥା। ପାଣ୍ଡିଆନ ବାବୁ ଯେତେ ଯେତେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ର ଛାୟା ଦାୟିତ୍ୱରେ ଅଛନ୍ତି। କଥା ହେଉଛି, ଯେଉଁ ପ୍ରକାଶ ଦାସ କ'ଣ କହିଥିଲେ ପ୍ରେସମିଟ୍ କରିକି ଯେ ଏଟାକୁ ଆମେ RTIରେ ମାଗିଛୁ। RTIରେ ମୁଁ କହିଲି ଏଇ ସିଷ୍ଟମ୍ ଅଛି। ସେଟାକୁ ଆଣି ସାରିଲା ପରେ ସେ ତାର କପି ଅଲ୍ ଓଡ଼ିଶାରେ ସମସ୍ତଙ୍କୁ ପ୍ରଦାନ କରିଥିଲେ। ସାରା ମିଡ଼ିଆରେ, ଇଲେକ୍ଟ୍ରୋନିକ୍ସ ଇଏ ମିଡ଼ିଆରେ ସବୁ ବାଜିଥିଲା। ସେତେବେଳେ ଓଡ଼ିଶା ପୁଲିସ କାହିଁକି ଚୁପ୍ ଥିଲା? 7 ଦିନ 8 ଦିନ ପରେ କାହିଁକି କେସ୍ କରୁଛି? ପୁଣି ସେତେବେଳେ କେତେବେଳେ ନା ଯେତେବେଳେ ନିର୍ବାଚନ କମିଶନ ପାଖରେ ବିଜେପି ଅବଜେକ୍ସନ୍ କରୁଛି। ଏଇଟାକୁ ଗୋଟେ ସନ୍ଦେହ ହେଉନି ଆପଣଙ୍କର? ଆଉ ଗୋଟେ ପୋଲିସ ନାଁରେ ଜଣେ ଯେଉଁ ଏମିତି ଚୋରା ଲୋଚାରେ କରିକି କିଏ କାହାର ଇନକମ୍ ଫିନକମ୍ କରୁଛି, କିନ୍ତୁ ଖୋଲମ ଖୋଲା ପୁଣି କ୍ୟାପିଟାଲ ଭଳି ଜାଗାରେ, ଭୁବନେଶ୍ୱର କ୍ୟାପିଟାଲ ଭଳି ଜାଗାରେ, ପୁଣି ଓଡ଼ିଶାରେ ସର୍ବଶ୍ରେଷ୍ଠ ଚାଲାକ ଏବଂ ଦମନକାରୀ ପୋଲିସ ଯେଉଁଠି ଅଛନ୍ତି, କମିଶନରେଟ୍ ପୋଲିସ ପ୍ରତୀକ ସିଂଙ୍କ ଭଳି ଯେଉଁଠି DCP ଅଛନ୍ତି, ସେଠି ତାଙ୍କ ବିରୁଦ୍ଧରେ ତିନି ଜଣ ମିଛ କହିବେ, ଏଟାକୁ ଆମେ କାହିଁକି ଗ୍ରହଣ କରିପାରୁ ନାହୁଁ? ଯାହା ହଉ, ଯେତେବେଳେ ଏଟାକୁ କମିଶନରେଟ୍ ପୋଲିସ ତରଫରୁ ଖଣ୍ଡନ କରାଯାଉଛି ଯେ ଆମେ ଏଭଳିଆ କିଛି କରିନାହୁଁ, ଠିକ୍ ସେତିକି ବେଳେ ପୁଣି
ଜଣ ସୋସିଆଲ ଆକ୍ଟିଭିଷ୍ଟ
ମାନେ ଏକତ୍ରିତ ହେଇଛନ୍ତି, ପୁଣି ପ୍ରେସମିଟ୍ କରିଛନ୍ତି ଏବଂ କହିଛନ୍ତି ଆମେ କିଛି ଠକଉନୁ, ଆମେ କିଛି ଫ୍ୟାବ୍ରିକେସନ୍ କରିନୁ। It is not at all fabricated. ଆମେ ରିଜର୍ଭ ଇନ୍ସପେକ୍ଟରଙ୍କ ପାଖରୁ RTI ମାଗିକିରି ଏସବୁ କାଗଜ ପାଇଛୁ। ସେ ତାଙ୍କ ପଦ ଆଜି ବି, ଗତକାଲି ବି ତାଙ୍କ କଥାରେ ସେ ଷ୍ଟିକଅପ୍ ଅଛନ୍ତି। କିନ୍ତୁ ଏଭଳିଆ ଅଭିଯୋଗ କେଉଁଠୁ ଆସୁଛି ଜାଣିଛନ୍ତି? ଯେଉଁ ରିଜର୍ଭ ବ୍ୟାଙ୍କ ରିଜର୍ଭ ପୋଲିସ inspector ୟାଙ୍କୁ ଦେଇଛି ବୋଲି ତିନି ଜଣ କହୁଛନ୍ତି, ସେଇ ବାବୁ, ସେଇ ରିଜର୍ଭ ଇନ୍ସପେକ୍ଟର ଶହୀଦନଗର ଥାନାରେ ତିନି ଜଣଙ୍କ ଉପରେ ଏତଲା ଦେଇଛନ୍ତି, ଆଜ୍ଞା, ମୁଁ ଏଭଳିଆ କିଛି ଦେଇନାହିଁ, ଦେଇନାହିଁ। ତ ତାକୁ ପ୍ରତୀକ ବାବୁ କହିଛନ୍ତି, ୟାକୁ ଜଣେ ଇନ୍ସପେକ୍ଟର ଚାର୍ଜ ଇନଭେଷ୍ଟିଗେସନ୍ କରିବ। ଇନଭେଷ୍ଟିଗେସନ୍ରୁ କ'ଣ ମିଳିବ ଆଜ୍ଞା? ଆମେ ଯେଉଁ କଥାଟା କହୁଛୁ, ଜଣେ ଆବେଦନ କରିବ, ତାର ଏକନଲେଜମେଣ୍ଟଟା ଆଣିବ, ତାର ସ୍ତ୍ରୀ ତାଙ୍କ ସାଙ୍ଗରେ ଗୋଟେ IPO କିମ୍ବା 10 ଟଙ୍କିଆ ରସିଦ ଗୋଟେ ସେ ଡିପାର୍ଟମେଣ୍ଟରୁ କଟା ହେଇଥିବ ତା ଏବଂ ତା ଏଗେନଷ୍ଟ ଏଇ ଯେଉଁ ଯେତିକି RTIରେ ମାଗିଥିବେ, ତା ବାବଦରେ ଏମାନେ କଷ୍ଟ ଦେଇଥିବେ, ତାର ମନି ରିସିପ୍ଟ ମଧ୍ୟ ବିଭାଗ ତରଫରୁ ମିଳିଥିବ ଏବଂ ତାପରେ ସେ କପିଟା ଆଣିକି ଏମାନେ ସୋସିଆଲ ଯେ ସର୍ବସାଧାରଣ ପ୍ରକାଶ କରିଛନ୍ତି। ଏ ସମୁଦାୟ ସିଷ୍ଟମ ମିଛ କେମିତି ହେବ ଆଜ୍ଞା? ଫେର ବି ପୁଣି ବି ଯଦି ସେ ମିଛ କହୁଥିଲେ, ଜଣଙ୍କର କ'ଣ ସାହସ ହେବ? ସେ ତ ଲୁଚିବ। ଯେତେବେଳେ ତାଙ୍କ ନାଁରେ ଗୋଟେ କେସ୍ ହେଲାଣି, ପୁଣି ନାମୀ ଦାମୀ ଥାନାରେ, ଶହୀଦନଗର ଥାନାରେ କେସ୍ ହେଲାଣି, ସେତେବେଳେ ତ ସୋସିଆଲ ଆକ୍ଟିଭିଟି ସେମାନେ ଛାଡ଼ିକି ପଳେଇବା କଥା। କିନ୍ତୁ ପୁଣି ଆସିକି ପ୍ରେସ୍ ଆଗକୁ ଆସିକି କହୁଛନ୍ତି, ଆଜ୍ଞା, ସବୁ ମିଛ କଥା, ଆମେ କିଛି ଫ୍ୟାବ୍ରିକେଟେଡ଼ କରିନୁ, we are not at all false। ଆମେ RTI apply କରିଥିଲୁ, ଆମେ ସବୁ ପ୍ରକାର ପୂରଣ କରିଛୁ ଏବଂ RTI ତଥ୍ୟ ଆମକୁ ସେଇ ରିଜର୍ଭ ଇନ୍ସପେକ୍ଟର ହ୍ୟାଣ୍ଡ ଓଭର କରିଛନ୍ତି, ଯିଏ ଆମ ନାଁରେ ଫଲ୍ସ ଏଲିଗେସନ୍ କରୁଛନ୍ତି। ତ ଏଠି ତ ଚିଠି ଗୋଟେ ଆସିଥିବ ନା, ଗୋଟେ ତାଙ୍କ ଲେଟର ହେଡ଼୍ରେ ଆସିଥିବ। ଏସବୁ କ'ଣ ମିଛ? ତ ମିଛ କିଏ କହୁଛି, ସତ କିଏ କହୁଛି ଏବଂ କାହିଁକି ମିଛ କୁହାଯାଉଛି କହିଲେ ଆମେ ଏଇଟା ଯେହେତୁ ନିର୍ବାଚନ ସମୟ ଏବଂ ଭାରତୀୟ ଜନତା ପାର୍ଟି ୟାକୁ ଗୋଟେ ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହାର କରିବାକୁ ଯାଉଛି ଏବଂ ସେ ଜଣେ IAS officer ପଛରେ ଅଛନ୍ତି, ଯେଉଁ ତା ରିଟାୟାର୍ଡ଼ ହେଇକି ନାଇଁ, ଚାକିରି ଛାଡ଼ିକି ଏବେ ଆପଣ ଅପରାଜିତା ଷଡ଼ଙ୍ଗୀ କଥା କହୁଛୁ। ସିଏ ଯେହେତୁ ଏଠି ମୁଣ୍ଡ ଖେଳାଉଛନ୍ତି, ଅପରାଜିତାଙ୍କୁ ଭାରି ପ୍ରାଣପଣ ଭୟ। ସେ ପାଣ୍ଡିଆନ ହଉ, ନବୀନ ହୁଅନ୍ତୁ, ଅପରାଜିତାଙ୍କୁ ପ୍ରାଣ ଡର, ଏକଦମ ପ୍ରାଣର ଡର ଏମାନଙ୍କୁ। ତେଣୁ ସିଏ କେଉଁଠି କ'ଣ କରି ପକେଇବେ। ଭୁବନେଶ୍ୱର ତାକୁ ଏବେ ଦେଖୁଥିବେ, ଛିନଛତ୍ର କରିଦେଲେଣି। ଯେଉଁ ତାଙ୍କର ଗଣ୍ଡଗୋଳ, ଡେଲି ଗଣ୍ଡଗୋଳ, ସେଠୁ ଏଠିକି ବିଜେପିକୁ ପଳେଇ ଆସୁଛନ୍ତି ଏବଂ ୟାଙ୍କୁ ବିଜୁ ଜନତା ଦଳ ତରଫରୁ ଯାହାକୁ ଲଢ଼ାଯାଇଛି, ସିଏ ଜଡ଼ା ହେଇଗଲେଣି, ଶ୍ରୀମୟୀ ମିଶ୍ର ଲୁଚିଲେଣି। ଏ ଅବସ୍ଥାରେ ପୁଣି ଗୋଟେ ଅସ୍ତ୍ର, ଯେଉଁ ପାଣ୍ଡିଆନଙ୍କ ସିକ୍ୟୁରିଟିକୁ ନେଇକି ଗୋଟେ ପୁଣି ଅସ୍ତ୍ର ଅପରାଜିତା ଷଡ଼ଙ୍ଗୀ କିମ୍ବା ବିଜେପି ପାଖକୁ ବିଜୁ ଜନତା ଦଳ ଦେବାକୁ ଚାହୁଁନାହିଁ ଏବଂ ବିଜୁ ଜନତା ଦଳର ଏଜେନ୍ସି ଭାବେ କାମ କରୁଛନ୍ତି ପୋଲିସ ପ୍ରଶାସନ। ତେଣୁ ସେମାନେ ମଧ୍ୟ ପାଣ୍ଡିଆନଙ୍କୁ ଏ ବିଷୟରେ ସହଯୋଗ କରୁଛନ୍ତି ଏବଂ ଏଇଟାକୁ ମିଥ୍ୟା ପ୍ରମାଣିତ କରିବା ପାଇଁ ଗୋଟେ ଅପଚେଷ୍ଟା କରୁଛନ୍ତି। କିନ୍ତୁ ସତଟା କ'ଣ, ତା ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଦୋଷୀ ଦଣ୍ଡ ପାଉ। ଯଦି ଏ ତିନି ଜଣ ମିଥ୍ୟା ତଥ୍ୟ ଦେଇଥିବେ, ତାହେଲେ ସେମାନେ ଗିରଫ ହୁଅନ୍ତୁ, କିଛି ଆପତ୍ତି ନାହିଁ। କିନ୍ତୁ ଯଦି ପୋଲିସ ଦେଇକିରି ମିଛ କହୁଥିବ, ତାହେଲେ ସେ କ'ଣ ଯେଉଁ ପ୍ରତୀକ ବାବୁ ସସ୍ପେଣ୍ଡ ହେବେ? ରିଜର୍ଭ ଇନ୍ସପେକ୍ଟର ଯିଏ ଦେଇଛନ୍ତି ସେ ବନ୍ଧା ହେବେ? ସେଇଟାକୁ ଆମେ ଅପେକ୍ଷା କରିବା। ଓଡ଼ିଶାବାସୀ, ସେତେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛୁ ଏବଂ ଆଜିର ଆଲୋଚନାଟାକୁ ଏଇ ସମାପ୍ତ କରୁଛୁ। ସମାପ୍ତ କରିବା ପୂର୍ବରୁ ଆଉ ଥରେ ମୁଁ କହି ରଖୁଛି, ପ୍ରିୟ ଓଡ଼ିଶାବାସୀ, ଏଭଳିଆ ଗୋଟେ ମିଥ୍ୟା ଏବଂ ମିଥ୍ୟା ପ୍ରତିଶ୍ରୁତି ଦେଉଥିବା ଏବଂ ମିଥ୍ୟା ରଚନାରେ ଚାଲିଥିବା ଲୋକ ଏ ଯେଉଁ ଶାସନ, ଏହାର ପରିସମାପ୍ତି କରନ୍ତୁ ଏବଂ ପୋଲିସ ପ୍ରଶାସନ ନିରପେକ୍ଷ ରୁହନ୍ତୁ। ଏଭଳିଆ ପକ୍ଷପାତ କରି ଥରେ ଦେଇକରି, ଥରେ RTIର ତଥ୍ୟ ଦେଇକି ପୁଣି ମନା କରିବା, ଏଇଟା ସର୍ବାଦୁ ଗ୍ରହଣୀୟ, ଆଦୌ ଗ୍ରହଣୀୟ ନୁହେଁ। ଆପଣ ଯଦି ମିଛ କହୁଥିବେ ପ୍ରତୀକ ବାବୁ, ତାହେଲେ ଆପଣଙ୍କୁ ଭଗବାନ କେବେ ବି କ୍ଷମା କରିବେ ନାହିଁ। ଆଉ ଯଦି ଏ ଯେଉଁ ସୋସିଆଲ ଆକ୍ଟିଭିଟି ସେମାନେ ମିଛ କହୁଥିବେ, ତାକୁ ଧରିକି ଦଣ୍ଡ ଦେଇଦିଅନ୍ତୁ। ତ ଆଜିର ଆଲୋଚନା ଏଇଠି ସମାପ୍ତ କରିବା। ପୁଣି ଦେଖା ହେବ। ନମସ୍କାର।